ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଦେଖନ୍ତୁ ନା, ନିଶ୍ଚିତ ଭଲ ଲାଗିବ। ଆପଣମାନେ ଭଲରେ ଅଛନ୍ତି ସେତିକି ବିଶ୍ୱାସ ମୋର ଅଛି। ଆସନ୍ତୁ, ଆପଣମାନେ ତ ମୋ ଫ୍ୟାମିଲି ନା, ଆପଣମାନଙ୍କୁ ନେଇ ମୋର ଭିଡ଼ିଓ, ଆପଣମାନଙ୍କୁ ନେଇ ମୋର ଚ୍ୟାନେଲ୍। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମୋତେ ଆଗକୁ ଯିବାରେ ସାହାଯ୍ୟ କରିବେ। ଅଧିକା କିଛି ଗପି ଦେଲି କି ନିଶ୍ଚିତ ଆପଣଙ୍କୁ ଖରାପ ଲାଗିବ, ତେଣୁ ମୁଁ ଆରମ୍ଭ କରୁଛି ମୋର ଭିଡ଼ିଓ। ଦର୍ଶକ ବନ୍ଧୁ, ଆମେ ଯଦି ଭୀରୁ କାପୁରୁଷ ହୋଇ ସବୁବେଳେ ବସି ପଡ଼ିବା, ମନ ଭିତରେ ଦୁର୍ବଳ ଚିନ୍ତା ରଖିବା, ତାହେଲେ କ'ଣ ଆମେ କିଛି କାମ କରିପାରିବା ନା ଆଗକୁ ବଢ଼ିପାରିବା? ତେଣୁ ମନ ଭିତରେ ସବୁବେଳେ ଭୟ କରିବା ଉଚିତ ନୁହେଁ, କାରଣ ନିର୍ଭୟ ହେଇ କାମ କଲେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବା। ନିନ୍ଦାକୁ ଡରି ଆମେ ଯଦି କାମ ବନ୍ଦ କରିବା, ତାହେଲେ ନିନ୍ଦା କଲା ଲୋକର ତ ଜୟ ହେବ, କାରଣ ସେ ଖୁସି ହେବେ। ସେମାନେ ଚାହାନ୍ତି କାହାକୁ କେହି ଆଗକୁ ନ ବଢ଼ୁ, ସେମାନେ ଚାହାନ୍ତି ସବୁବେଳେ ପଛରେ ପଡ଼ିଥାଉ, ସେମାନେ ଚାହାନ୍ତି ଇଏ କୌଣସି କାମ ନ କରୁ। ତେଣୁ ତାଙ୍କୁ ଆମେ ଡରିବା ନାହିଁ, କାରଣ ଭଲ କଲେ ନିନ୍ଦା, ଖରାପ କାମ କଲେ ନିନ୍ଦା, ନିନ୍ଦା ସବୁବେଳେ ଥାଏ। କହିବା ଲୋକ ଅନେକ ଅଛନ୍ତି, ସହିବା ଲୋକ କମ୍। ଯେଉଁମାନଙ୍କର ଛାତି ପଥର ସେମାନେ ସହିଯିବେ, କିନ୍ତୁ ମନ ଭିତରେ ଯେଉଁ ରାଗ ଥିବ କହିପାରିବେନି ସିନା, କିନ୍ତୁ ସହିବାରେ ଗୋଟେ ସୀମା ଥାଏ ଦର୍ଶକ ବନ୍ଧୁ। ତେଣୁ କହିବା ଲୋକର ଜବାବ ଯଦି ତାକୁ ଦିଆଯାଏ, ତାହେଲେ ସେମାନଙ୍କ ପାଟି ଆପେ ଆପେ ବନ୍ଦ ହେଇଯାଏ, କାରଣ ସେମାନେ ଆଉ ଆଗକୁ ବଢ଼ିବାକୁ ସାହସ କରନ୍ତିନି। ସବୁବେଳେ ମୁହଁ ଜାକି ରଖିଲେ ଆମ ନିଜର ହିଁ କ୍ଷତି ହେବ, ସେମାନଙ୍କର କିଛି ହେବନି। ସେମାନଙ୍କର କାମଧନ୍ଦା ନାହିଁ, ସେମାନେ ଲୋକଙ୍କୁ କହିବେ। ତେଣୁ ଆମେ ନିଜ କାମରେ ସବୁବେଳେ ଆଗେଇବା, ନିଜକୁ ସବୁବେଳେ ଷ୍ଟ୍ରଙ୍ଗ କରିବା, ମଜବୁତ କରିବା, ଆଉ ସବୁ କ୍ଷେତ୍ରରେ ଆମେ ନିଜ ସହିତ ଲଢ଼ିବା। ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖନ୍ତୁ ଯେ କାହା କଥା ନ ଶୁଣି ସବୁ ନିଜ କାମରେ ଆଗନ୍ତୁ। ତେଣୁ ସବୁ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ। ମନ ଭିତରେ ଦୁଃଖ କରନ୍ତୁନି, କିଏ କ'ଣ କହୁଛି ତାକୁ ଆଡ଼େଇ ଦିଅନ୍ତୁ ମନରୁ। କହିବା ଲୋକର ପାଟି ଆପେ ଆପେ ବନ୍ଦ ହେଇଯିବ। ଠିକ୍ କହିଲି ନା ସାଙ୍ଗମାନେ? ଯଦି ଆପଣମାନଙ୍କୁ ଏ କଥା ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ସପୋର୍ଟ କରିବେ ବୋଲି ଆଶା ରଖୁଛି।